ଯଦି ଆପଣ ଏହି ଷ୍ଟାଟସ୍ ଭିଡ଼ିଓଟି ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ସେଠୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଆନନ୍ଦ ସେଠୀ 1235। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ 9:16 ରେସିଓ ଫୁଲ୍ ସ୍କ୍ରିନ୍ ପାଇଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆମକୁ କିଛି ଫଟୋ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫଟୋ ସିଲେକ୍ଟ କଲା ପରେ କ'ଣ କରିବେ ନା, ଫଟୋ ଯଦି ଜୁମ୍ ନଥିବ, ଫୁଲ୍ ସ୍କ୍ରିନ୍ ନଥିବ, ତାକୁ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଏଇଠି କ୍ଲିକ୍ କରିବେ। ଏଇ ଯେଉଁ ଆଇକନ୍ଟି ଅଛି, ଉପରେ କ୍ଲିକ୍ କରିକି ତାକୁ ଏମିତି ଆପଣ କ'ଣ କରିବେ ନା ଜୁମ୍ କରିଦେବେ। ଠିକ୍ ଅଛି। ଜୁମ୍ କରିକି ପ୍ଲସ୍, ସରି, ଇଜ୍ ଇକ୍ୱାଲ୍ ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏମିତି ସବୁ ଫଟୋରେ ଆପଣମାନେ କରିନିଅନ୍ତୁ, ଜୁମ୍ କରିନିଅନ୍ତୁ। ସବୁ ଫଟୋକୁ ଏମିତି ଜୁମ୍ କରିସାରିଲା ପରେ କ'ଣ କରିବେ ନା, ୟାକୁ କିଛି କିଛି ଆପଣ କମେଇ ଦେବେ। ଠିକ୍ ଅଛି। ଏଇଠି ଫଟୋ ଉପରେ କ୍ଲିକ୍ କରିକି ଏମିତି ଜଷ୍ଟ ହାତରେ ଧରି ଟିକେ ଟାଣିଦେବେ। ଠିକ୍ ଅଛି। ଏମିତି ସବୁ ଫଟୋକୁ ଆପଣମାନେ ଟିକେ ଟିକେ କମ୍ କରିଦିଅନ୍ତୁ। ଠିକ୍ ଅଛି। ତ ସବୁ ଫଟୋକୁ ଏମିତି କମ୍ କରିସାରିଲା ପରେ କ'ଣ କରିବେ? ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଇଫେକ୍ଟ ସବୁ ଡାଉନଲୋଡ଼୍ କରିଦେବେ। ଇଣ୍ଟରନେଟ୍ ଅନ୍ କରିକି କେଉଁ ଇଫେକ୍ଟ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ମ୍ୟାଗ୍ନେଟିକ୍ ଜୁମ୍ ଏବଂ କ୍ରୋମାଟିକ୍ ଜୁମ୍, ଏଇଟା ସବୁ ଆପଣ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ଏଠି ପ୍ରଥମେ ମ୍ୟାଗ୍ନେଟିକ୍ ଜୁମ୍ର ଇଫେକ୍ଟ ଆମେ ଏଠି ଆଡ଼୍ କରିବା। ଠିକ୍ ଅଛି। ଦେଖନ୍ତୁ, ଏଇ ଇଫେକ୍ଟଟି ଆଡ଼୍ କଲେ। ତାପରେ ଦେଖନ୍ତୁ, ସେକେଣ୍ଡ ପ୍ଲସ୍ରେ ସେମିତି କ୍ଲିକ୍ କରିବେ, ମ୍ୟାଗ୍ନେଟିକ୍ ଜୁମ୍ କ୍ଲିକ୍ କରିବେ। ଜୁମ୍ କ୍ଲିକ୍ କଲା ପରେ ଫୋର୍ ଅପସନ୍ଟି କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଫାଇଭ୍ରେ ମଧ୍ୟ, ସରି, ଥ୍ରୀରେ ମଧ୍ୟ ସେଇଆ କରିବା। Chromatic zoom, sorry, magnetic zoom on କରିବା। ମ୍ୟାଗ୍ନେଟିକ୍ ଜୁମ୍ ଅନ୍ କରିକି କ'ଣ କରିବା? ଏଠି ଆମେ 4 ନମ୍ବରଟି କ୍ଲିକ୍ କରିବା। ଠିକ୍ ଅଛି। ତାପରେ ସେମିତି ଆମେ କ'ଣ କରିବା? କ୍ରୋମାଟିକ୍ ଜୁମ୍ ଦେବା। କ୍ରୋମାଟିକ୍ ଜୁମ୍ରେ ଆମେ 7 ନମ୍ବରଟି ସିଲେକ୍ଟ କରିବା। ଠିକ୍ ଅଛି। ତାପରେ ଏପଟରେ କ'ଣ କରିବା? ଏହାପରେ ଆମେ କ'ଣ କରିବା? ମ୍ୟାଗ୍ନେଟିକ୍ ଜୁମ୍ ଦେବା। ଏଠି ଆମେ 2 ନମ୍ବର ସିଲେକ୍ଟ କରିବା। ଠିକ୍ ଅଛି। ସେମିତି ଏଠି ସେମିତି ଆମେ କ'ଣ କରିବା ନା ମ୍ୟାଗ୍ନେଟିକ୍ ଜୁମ୍ ଦେବା, 3 ନମ୍ବରଟି କ୍ଲିକ୍ କରିବା। ଠିକ୍ ଅଛି। ତାପରେ ସେମିତି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବା, ମ୍ୟାଗ୍ନେଟିକ୍ ଜୁମ୍ରେ 4 ନମ୍ବର ଦେବା। ଠିକ୍ ଅଛି। ତାପରେ କ'ଣ କରିବା ନା ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି magnetic zoom, sorry, chromatic zoom, ତାପରେ ଏଠି 2 ନମ୍ବରକୁ ସିଲେକ୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ହେଇଗଲା ପରେ ୟା ପରେ ଆମେ କ'ଣ କରିବା ନା ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରିକି କ'ଣ କରିବା ନା ଆମେ ଏଠି ଗୋଟେ PNG photo ଏଠି ଆମେ ଗୋଟେ ଏଡ଼୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଏଠି ଏଡ଼୍ କଲି। ୟାକୁ କ'ଣ କରିବା ନା ଜୁମ୍ କରିଦେବା ପୁରା। ଠିକ୍ ଅଛି। ଜୁମ୍ କରିକି କ'ଣ କରିବା? ୟାକୁ ଏଇଠି ଆଣିକି ଏମିତି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏତିକିରେ ୟାକୁ ଏମିତି ଆମେ ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏହାପରେ କ'ଣ କରିବା ନା ଏର ଟିକେ କଲର୍ ଚେଞ୍ଜ କରିଦେବା। ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି କ'ଣ କରିବେ ନା କଲର୍ ଅପସନ୍କୁ ଆସିବେ, କଲର୍ ଫିଲ୍ଟର। କଲର୍ ଫିଲ୍ଟରକୁ ଆସିକି ଏଠି ଆପଣ କ'ଣ କରିବେ ନା ଭିଭିଡ଼ ଅପସନ୍କୁ ଆସିବେ। ଭିଭିଡ଼ ଅପସନ୍କୁ ଆସିକି ଏଠି ଆପଣ ଯେଉଁ କଲର୍ଟି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ କଲର୍ଟି ରଖିବେ। ଠିକ୍ ଅଛି। ମୁଁ V03କୁ ସିଲେକ୍ଟ କରିବି। ଠିକ୍ ଅଛି। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି PNG photo ଉପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ ବନେଇଦେବେ। ଠିକ୍ ଅଛି। ଡୁପ୍ଲିକେଟ୍ ବନେଇଲା ପରେ କ'ଣ କରିବେ ନା ଡୁପ୍ଲିକେଟ୍ର କଲର୍ ମଧ୍ୟ ଆପଣ କ'ଣ କରିବେ, ଟିକେ ଚେଞ୍ଜ କରିଦେବେ। ଠିକ୍ ଅଛି। କଲର୍ ଫିଲ୍ଟରକୁ ଯିବେ। କଲର୍ ଫିଲ୍ଟରକୁ ଆସି ଏଠି ଆପଣ ଯେଉଁ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଆପଣ ସେଇ କଲର୍ ଚେଞ୍ଜ କରିଦେବେ। ଠିକ୍ ଅଛି। ମୁଁ ଦେଖନ୍ତୁ ଏଠି କ'ଣ କରୁଛି, ବେସିକ୍କୁ ପଳେଇବେ। ବେସିକ୍କୁ ଯାଇକି ମୁଁ ଏଠି କ'ଣ କରିବି ନା B12କୁ ସିଲେକ୍ଟ କରିବି। ଠିକ୍ ଅଛି। ଦେଖନ୍ତୁ, ତାକୁ ସିଲେକ୍ଟ କରିବି। ଠିକ୍ ଅଛି। ସିଲେକ୍ଟ କଲା ପରେ କ'ଣ କରିବା ନା ଏକୁ ମଝିରେ ମଝିରେ ଆମେ ଦେଖନ୍ତୁ ଏଇଠୁ ଟିକେ କାଟିଦେବା। ତାପରେ କ୍ଲିକ୍ କରିକି କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରିକି ଲେଫ୍ଟ କାଟି ନେବେ। ଠିକ୍ ଅଛି। ତାପରେ କ'ଣ କରିବେ? ଏକୁ ସବୁ ପାର୍ଟ ସବୁ କ'ଣ କରିବେ ନା ଅଲଗା ଅଲଗା କରିଦେବେ। ଅଲଗା ଅଲଗା ନ କରିଲେ ଦେଖନ୍ତୁ, ହଁ, କାଟିଦେଲେ। କାଟିଦେଲା ପରେ କ'ଣ କରିବେ ନା ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍କୁ ଆଇଲା ପରେ ଏଠି ଆପଣ ଦେଖିବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି। ଠିକ୍ ଅଛି।
ସ୍ଲାଇଡ୍ ଅଫ୍ ସିଲେକ୍ଟ କରିବେ। ଠିକ୍ ଅଛି। ସ୍ଲାଇଡ୍ ଅଫ୍ ସିଲେକ୍ଟ କଲା ପରେ ଏଠି କ'ଣ କରିବେ? ଏମିତି ମଝିରେ ପାର୍ଟ ରଖିବେ। ରଖିକି କଇଁଚିରେ କ'ଣ କରିବେ? ମଝିରେ ଏମିତି କାଟିଦେବେ। ଠିକ୍ ଅଛି। ଦେଖନ୍ତୁ, ଏତିକି ଏତିକି ପାର୍ଟ କ'ଣ କରିବେ? କଇଁଚି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରିବେ। ଠିକ୍ ଅଛି। ତାକୁ ଏମିତି ସବୁ ପାର୍ଟ ପାର୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମେ ସବୁ ପାର୍ଟକୁ କାଟି ନେଲେ। କାଟିଦେଲା ପରେ କ'ଣ କରିବେ ନା ଫାଷ୍ଟ ଉପରେ କ୍ଲିକ୍ କରିବେ। ଫାଷ୍ଟ ଉପରେ କ୍ଲିକ୍ କରିକି ଏଠି ଆମେ ଇନ୍ ଆନିମେସନ୍ ଦେଇଛନ୍ତି। ଇନ୍ ଆନିମେସନ୍ ପରେ ଆମେ ଏଠି ଓଭରଅଲ୍ ଆନିମେସନ୍ ଦେବା। ଠିକ୍ ଅଛି। ଓଭରଅଲ୍ ଆନିମେସନ୍ ଆମେ କ'ଣ ଦେବା ନା ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଓଭରଅଲ୍ ଆନିମେସନ୍ରେ, ଆପଣ ସେଇଟା ଏଠି ଦେବେ। ଠିକ୍ ଅଛି। ଦେଖନ୍ତୁ, ଏଟା ହେଲେ ତାପରେ କ'ଣ କରିବେ? ତାପରେ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କରି କ'ଣ କରିବା? ଆଉଟ୍ ଆନିମେସନ୍ ଦେଇଦେବା। ଠିକ୍ ଅଛି। ଦେଖନ୍ତୁ, ଏଠି ବି ଆମେ ସ୍ଲାଇଡ୍ ଅଫ୍ ଦେଇଦେବା। ଠିକ୍ ଅଛି। ୟାପରେ ପୁଣି ସେକେଣ୍ଡ ଉପରେ କ୍ଲିକ୍ କରିବେ। ସେମିତି ଓଭରଅଲ୍ ଆନିମେସନ୍ ଅଛି। ଠିକ୍ ଅଛି। ୟାକୁ କ'ଣ କରିବେ? ସରି, ଇନ୍ ଆନିମେସନ୍ ଅଛି, ଏଠି ଆଉଟ୍ ଆନିମେସନ୍ ଦେଇଦେବା। ଠିକ୍ ଅଛି। ଏଠି ସେମିତି ସେୟା କରିବା। କ୍ଲିକ୍ କରିବା। କ୍ଲିକ୍ କରିକି କ'ଣ କରିବା? ଆଉଟ୍ ଆନିମେସନ୍ ଯିବା। ଆଉଟ୍ ଆନିମେସନ୍ରେ ଯାଇ ସ୍ଲାଇଡ୍ ରାଇଟ୍ ଦେଇଦେବା। ଠିକ୍ ଅଛି। ଏଠି ସେମିତି ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଆଉଟ୍ ଆନିମେସନ୍ ଯିବା। ଆଉଟ୍ ଆନିମେସନ୍ ଯାଇକି ସ୍ଲାଇଡ୍ ରାଇଟ୍ ସିଲେକ୍ଟ କରିଦେବା। ଠିକ୍ ଅଛି। ପୁଣି ୟା ଦେହରେ ବି ମଧ୍ୟ ସେଇଆ କରିବା। ଠିକ୍ ଅଛି। ଏମିତି ସବୁ ଫଟୋରେ ଆପଣ କରିନିଅନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କର ଏମିତି ଆପଣଙ୍କୁ ଦେଖାଯିବ। ଏହାପରେ କ'ଣ କରିବେ ଆପଣ ନା ଅଡ଼ିଓ ସେକ୍ସନରେ କ୍ଲିକ୍ କରିବେ। ଅଡ଼ିଓ ସେକ୍ସନରେ କ୍ଲିକ୍ କରିକି ଏଠି ଆପଣ ମ୍ୟୁଜିକ୍ ଏଡ଼୍ କରିଦେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।